ଯୋଗାଯୋଗ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ। ଆଠମଲ୍ଲିକରୁ କନ୍ଧମାଳ ଜିଲ୍ଲା ମାତ୍ର 61 କିଲୋମିଟର। ଏହାକୁ ସାକାର କରିଛି ଆଗରେ ଦେଖୁଥିବା ସେହି ବ୍ରିଜ୍। ବ୍ରିଜ୍ର ଆମେ ନିକଟତର। ଉଭୟ ପାର୍ଶ୍ୱରେ ଦେଖିପାରିବେ ଶସ୍ୟର ଏକ ସୁନ୍ଦର ପ୍ରକ୍ରିୟା। ମହାନଦୀ bridge. 88 pillars this pillars have. ଏହି ବ୍ରିଜଟି 88ଟି ପିଲରକୁ ନେଇ ବା ସ୍ତମ୍ଭକୁ ନେଇ ପ୍ରେଜେଣ୍ଟେସନ୍ ଦେଖିପାରୁଛନ୍ତି। ଲମ୍ବିଛି ଆଗକୁ ଅନେକ ଦୂର। Communication and connection gives lots of information. ଏହା ଆପଣ ଜାଣନ୍ତି, ଯୋଗାଯୋଗ କ୍ଷେତ୍ରରେ ଅନେକ ପରିବର୍ତ୍ତନ, ସେହି ପରିବର୍ତ୍ତନ ସହିତ ଆମର ଇକୋନୋମିକ୍ ଡେଭଲପମେଣ୍ଟକୁ ଆମେ ଦେଖିପାରିବା। ପୂର୍ବ ସରକାରଙ୍କ ସଫଳତା, ଆନ୍ତରିକତା ସହିତ ପୂର୍ବ କେନ୍ଦ୍ର ସରକାର, ପୂର୍ବ ରାଜ୍ୟ ସରକାରଙ୍କର ଅବଦାନ ଅତୁଳନୀୟ। ଇତିହାସକୁ ନେଇ ଆମେ ଆଗକୁ ବଢ଼ିବା। ଇତିହାସ ଆମ ପାଇଁ ଏକ ସୂଚନା, ଯାହା ଆମକୁ ଡେଭଲପମେଣ୍ଟ କରିବା ପାଇଁ ଅନେକ ସୁଯୋଗ ତିଆରି କରିଥାଏ। ଉଭୟ ପାର୍ଶ୍ୱରେ ରହିଛି ପ୍ରଡକ୍ସନର ସେଇ ସୁନ୍ଦର ଚିତ୍ର ଦେଖିପାରୁଛନ୍ତି। ସବୁଜ ହୋଇ ରହିଛି ଶସ୍ୟ କ୍ଷେତ୍ର। ଏହା ଏକ ପ୍ରଡକ୍ସନର ମାନ ଏବଂ ମାତ୍ରା। ଆମେ ଆପଣଙ୍କୁ ପୁରା ବ୍ରିଜ୍ର ଫୁଲ୍ କଭରେଜ ଦେଖାଉଛୁ, ଯାହା ଆପଣ ଜାଣିବା ଦରକାର। ଯେଉଁ ଭାଇ ଭଉଣୀମାନେ ବାହାରୁ ଆସୁଛନ୍ତି, ସେମାନେ ଫୁଲବାଣୀକୁ, ଦାରିଙ୍ଗବାଡ଼ି, ବିଭିନ୍ନ ଲୋକେସନକୁ ଯିବା ପାଇଁ, ବୁଲିବା ପାଇଁ ଯେଉଁ କମ୍ୟୁନିକେସନର ମାହୋଲ ରହିଛି, ତାହା ମଧ୍ୟ ଆପଣ ଦେଖିପାରିବେ। ମହାନଦୀ। Interesting and enchanting beauty of both Angul and Kandhamal. Let's enjoy the natural power of this location. Full coverage by Get into. ପ୍ରକୃତି ସହିତ ଆମେ ପ୍ରକୃତିକୁ ସୁନ୍ଦର କରିବା ଦାୟିତ୍ୱ ଆମର। ପ୍ରକୃତି ବ୍ୟତୀତ ମଣିଷ ଜୀବନ ମୂଲ୍ୟହୀନ। ଆସନ୍ତୁ, ପ୍ରକୃତିକୁ ଅନୁଭବ କରି ଅନେକ ଆଙ୍ଗଜାଇଟି, ଡିପ୍ରେସନ୍, ପ୍ରେସରକୁ ଆମେ ଗେଟ୍ ଆଉଟ୍ କରିବା। ମହାନଦୀ ଓଡ଼ିଶାର ବଡ଼ ନଦୀ, life line of Western civilization and culture. This bridge connects ଫୁଲବାଣୀ, ବୌଦ୍ଧ, ଅନୁଗୁଳ, even if east and west region of Odisha. Lots of resources you have. ମହାନଦୀରେ ଅନେକ ବ୍ରିଜ୍ ତିଆରି ହୋଇଛି। ପଶ୍ଚିମ ଓଡ଼ିଶାର ଏହା ହେଉଛି ସବୁଠୁ ଦୀର୍ଘତମ ବ୍ରିଜ୍। ଫ୍ଲଡ୍ ଏକ୍ସପେକ୍ଟେସନକୁ ଗୁରୁତ୍ୱ ଦେଇ ଏହାର ଏକ୍ସଟେନସନ୍ ମଧ୍ୟ କରାଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ନଦୀର ଓସାର ସହିତ ନଦୀର ପ୍ରଭାବକୁ ନେଇ ମଧ୍ୟ ବ୍ରିଜର ଏକ୍ସଟେନସନ୍ କରାଯାଇଛି, ଯାହା ଉଚ୍ଚମାନର ଇଞ୍ଜିନିୟର ପ୍ଲାନ୍ ବୋଲି ଆମେ କହିପାରିବା। ଖୁବ୍ କମ୍ ସମୟ ଭିତରେ ଫୁଲବାଣୀକୁ ଯାତ୍ରା କରିବାର ଏହି ବ୍ରିଜ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। Construction and its formation as strength and durable. Let's preserve and see our natural resources. ଏ ସମ୍ପତ୍ତି ଆମର, ଏ ସମ୍ପତ୍ତି ଆମମାନଙ୍କର। ଏହାକୁ ସୁରକ୍ଷା ପ୍ରଦାନ କରିବା ଦାୟିତ୍ୱ ମଧ୍ୟ ଆମର। ଆସନ୍ତୁ, ନ୍ୟାଚୁରାଲ ରିସୋର୍ସକୁ ସକ୍ରିୟ କରିବା ସହିତ ଏ ସମ୍ପତ୍ତିକୁ ଅଧିକ ସୁରକ୍ଷା କରିବା ପାଇଁ ମଧ୍ୟ ଆମ ତରଫରୁ ନିବେଦନ। ପୂର୍ବ ସରକାରଙ୍କର ଏ ଯେଉଁ ଅବଦାନ ନିଶ୍ଚିତ ଭାବରେ ଏକ ଇତିହାସକୁ ତ୍ୱରାନ୍ୱିତ କରୁଛି। ବ୍ରିଜ ଶେଷ ଦେଖିପାରିଲେ, ଏକ୍ସଟେନସନ୍ ଆଣ୍ଡ ଇନଫର୍ମେସନର ଏକ ଚାର୍ଟ।